ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେକର୍ଡ ବଜେଟ୍ ଆବଣ୍ଟନ କରିଛନ୍ତି, 10,928 କୋଟି ଟଙ୍କା, 10,928 crore rupees, 10,928 crore rupees budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore, 90,659 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଚାଲିଛି। ଆପଣମାନେ ମନେ କରନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହେଇଥିଲା, କାମ ଆରମ୍ଭ କରିଥିଲେ 2024ରେ, ସେତେବେଳେ ଆମେମାନେ ପ୍ରମିସ୍ କରିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ କରାଯିବ। ତ ସେଇ ଲକ୍ଷେ କୋଟି ଟଙ୍କା ପ୍ରୋଜେକ୍ଟସ୍ ଟାର୍ଗେଟକୁ ନେଇକି ଯେତେବେଳେ ଆମେ ଚାଲିଛେ, ସେଥିରେ 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ଼୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଓଡିଶାକୁ, ରେଲୱେ ପ୍ରୋଜେକ୍ଟସ୍ ଓଡିଶାକୁ ମିଳିବ। ସେହା ଆମର ପ୍ରମିସ୍ ଅଛି, ସେଇଟା ଆମର ପ୍ରତିଶ୍ରୁତି ଅଛି। ସେଇ ପ୍ରତିଶ୍ରୁତିକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି ସବୁଦିନେ ପ୍ରାଇମ୍ ଫୋକସ୍ ଦେଇକି କାମ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଆଉ ଗୋଟେ ବଡ଼ ପ୍ରକଳ୍ପ ଆରମ୍ଭ ହେବ, ଯାହାକି ବହୁତ ବେନିଫିଟ୍ ଓଡ଼ିଶାକୁ ଦେବ। ସେଇଟା ହେଲା East West Freight Corridor. East West Freight Corridor ଦାଙ୍କୁଣିରୁ ଆରମ୍ଭ ହେବ, ବଙ୍ଗାଳରେ, ପଶ୍ଚିମବଙ୍ଗରେ ଆରମ୍ଭ ହେବ। ସେଇଟା ଓଡ଼ିଶା ଦେଇକି ଯିବ ଆଉ ଓଡ଼ିଶା ପରେ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ଦେଇକି ଗୁଜୁରାଟରେ ସୁରତ ପୋର୍ଟ ଆଉ ମହାରାଷ୍ଟ୍ରରେ ୱାଡବନ ପୋର୍ଟ, ଏଇ ଦୁଇଟି ପୋର୍ଟସକୁ କନେକ୍ଟ କରିବ। ଏହା ଯୋଗୁଁ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବହୁତ ବଢ଼ିବ। ତତ୍ସହିତ ସମସ୍ତେ ଜାଣିକି ଖୁସି ହେବେ ଯେ ଓଡ଼ିଶାରେ ଛଅଟି ଖଣ୍ଡେ ବନ୍ଦେ ଭାରତ ସର୍ଭିସେସ୍ ଚାଲିଛି ଆଉ ଛଅ ଅମୃତ ଭାରତ ସର୍ଭିସେସ୍ ମଧ୍ୟ ଚାଲିଛି। ଓଡ଼ିଶାରେ ଏଇ 11 ବର୍ଷ ଭିତରେ 2200 କିଲୋମିଟର ଟ୍ରାକ୍ ତିଆରି ହେଇଛି। 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହେଇଛି, ଯାହା ଯଦି କମ୍ପେୟାର କରିବେ ତାହେଲେ ମାଲେସିଆ ଭଳି ଗୋଟେ ବଡ଼ ରାଷ୍ଟ୍ରରୁ ଅଧିକା ଓଡ଼ିଶାରେ ଟ୍ରାକ୍ ତିଆରି ହେଇଛି ଏଇ ଗତ 11 ବର୍ଷ ଭିତରେ। ଓଡ଼ିଶା ପ୍ରତି ବହୁତ ଅଧିକ ଫୋକସ୍ ଅଛି। ଆଉ ମୁଁ ଧନ୍ୟବାଦ ଦେବା ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ବହୁତ ସହଯୋଗ ମିଳୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ବହୁତ ହି ଫୋକସ୍ଡ ୱେରେ କାମ କରିଛନ୍ତି।
ସାର୍, ହାତୀ ମୃତ୍ୟୁ ପାଇଁ ଓଡ଼ିଶାରେ କିଛି ଷ୍ଟେପ୍ ନେଇଛନ୍ତି?
ଶୁଣନ୍ତୁ। ହାତୀ ବିଷୟରେ ମଧ୍ୟ ବହୁତ ଆମେ ଧ୍ୟାନ ରଖିଛୁ। ଗୋଟେ ନୂଆ ଟେକ୍ନୋଲୋଜି ଅଛି ଅପ୍ଟିକାଲ ଫାଇବର କେବଲ୍ ବିଷୟରେ। ପ୍ରାୟ ପାଖାପାଖି ଯେତେ ଯାହା ହାତୀ ଏରିଆ ଅଛି, ସେ ସବୁ ଏରିଆରେ ସେ କାମ ଚାଲିଛି ସେ ଟେକ୍ନୋଲୋଜିକୁ ଲଗାଇବା ପାଇଁ। ତତ୍ ସହିତ ନୂଆ ଗୋଟେ ଷ୍ଟାର୍ଟ ହେବ ଏବେ ଗୋଟେ AI based thermal camera। ଖୁବ୍ ଶୀଘ୍ର ସେଟା ଆମେ ଲଞ୍ଚ କରିବୁ, ଆସନ୍ତା 6 ମାସ ଭିତରେ ଲଞ୍ଚ କରିବୁ। ସେଟା ଲଞ୍ଚ ହେଲା ପରେ ଗୋଟେ ଅପ୍ଟିକାଲ ଫାଇବର କେବଲ୍, ତତ୍ ସହିତ ସେ AI camera ଆଉ ତତ୍ ଛଡ଼ା ପାଖାପାଖି 200 ଖଣ୍ଡେ ଜାଗା ଦେଶ ସାରା ଆମେ ଖୋଜିକି ରଖିଛୁ, ଯେଉଁଠି ଆମେ ନୂଆ ଅଣ୍ଡରପାସ୍ ତିଆରି କରିବୁ, so that elephants can pass through those underpasses, they don't have to come onto the track. ଆପଣ ଜାଣିଛନ୍ତି ଯେ ଏଇଟା ଫର୍ଷ୍ଟ ଯାହା କରିଡୋର ହେଲା, ସେଟା ହେଲା ମୁମ୍ବାଇରୁ ଅହମ୍ମଦାବାଦ। ତାପରେ ସେଇଠୁ ଯାହା ଶିଖିବାକୁ ମିଳିଲା, ସେଇଠୁ ଆମେ ସାତୋଟି ଆଉ ନୂଆ କରିଡୋର ଆରମ୍ଭ କରିଛେ। ଆଉ ୟା ପରେ ପରେ ନେକ୍ସଟ ଫେଜ୍ ଯେତେବେଳେ ଆସିବ, ସେତେବେଳେ ଆହୁରି କେତେ ଗୁଡ଼ା ସିଟିଜ୍କୁ କନେକ୍ଟ କରାଯିବ। ସେଥିରେ ମଧ୍ୟ ନିଶ୍ଚିତ ଭାବେ ଓଡ଼ିଶାକୁ ବି ବେନିଫିଟ୍ ମିଳିବ। ଆଉ ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଆଗେ ଯାହା ମାତ୍ର 1000 କୋଟି ଟଙ୍କା ମିଳୁଥିଲା, ଏବେ 10,928 କୋଟି ଟଙ୍କା, ତାମାନେ ପାଖାପାଖି 11,000, 11,000 କୋଟି ଟଙ୍କା ଓଡିଶାକୁ ରେଲୱେ ପାଇଁ ବଜେଟ୍ ହେଇଛି। ଆଉ 90,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ସବୁ ରେଲୱେ ପାଇଁ ଓଡ଼ିଶା ପାଇଁ ହେଇଛି। ସେଟା କେବେ ମାନେ ଯେତେବେଳେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ କେବେ ଓଡ଼ିଶା ପ୍ରତି ନ୍ୟାୟ କରିନଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ସଦିଚ୍ଛା ଆଉ ସବୁଦିନେ କର୍ତ୍ତବ୍ୟ ଭାବନା ସହିତ ଓଡ଼ିଶା ପାଇଁ କାମ କରୁଛନ୍ତି।
ତେବେ ସାର୍,
ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯିବ।
ସାର୍, ଭୁବନେଶ୍ୱରରେ
କରିଡରରେ ସାର୍ ଓଡ଼ିଶା ନାହିଁ।
ମୁଁ କହିଲି ନା ଆପଣଙ୍କୁ ହାଇ ସ୍ପିଡ୍ କରିଡର କଥାଟା।
ସାର୍, ଓଡ଼ିଶାରେ ଭୁବନେଶ୍ୱରରେ ଯୋଉ ମେଟ୍ରୋ ଷ୍ଟେସନ ପ୍ରୋଜେକ୍ଟ ଥିଲା, ତାକୁ ବନ୍ଦ କରିଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରୁଛି।
ଓଡ଼ିଶା ମେଟ୍ରୋ ବିଷୟରେ ଆପଣ ଜଷ୍ଟ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପଚାରିବେ ଟିକେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ ହଉଛି, ଯାଜପୁର ରୋଡ ଧାମରା, ଏଇଟା ଆପଣ ପ୍ରାୟ PPP ମୋଡ।
ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି, detail one by one projects ଆପଣଙ୍କୁ ଇଷ୍ଟ କୋଷ୍ଟ ରେଲୱେ ବି ଆପଣଙ୍କୁ ଜଣାଇଦେବେ, ତତ୍ସହିତ ସବୁ ପ୍ରୋଜେକ୍ଟସର ଡିଟେଲ୍ସ ଆପଣଙ୍କୁ ଦିଆଯାଉଛି।
ନାଇଁ ସାର୍, ସେ ପ୍ରୋଜେକ୍ଟର
I'll come to Bihar.
Sir, Bhubaneswar metro ବିଷୟରେ ଟିକେ କ'ଣ ଇନଫର୍ମେସନ ସାର୍ ଦେବେ?
I'll come to Bihar now. Bihar, Bihar, Bihar. आज बिहार ଆସନ୍ତୁ। बिहार का कोई प्रश्न? बिहार का टोटल मैंने बताया 1,09,158 करोड़ रुपए के प्रोजेक्ट्स हैं और बजट है 10,379 करोड़ रुपए। झारखंड का कोई प्रश्न? आएंगे, कई सारे स्टेट्स हैं जो और अगले फेज़ में आएंगे। जो अभी पहले फेज़ में मुंबई से अहमदाबाद चालू हुआ और दूसरे फेज़ में अभी 7 और प्रोजेक्ट चालू हुए और ये प्रोजेक्ट्स जैसे प्रोग्रेस करेंगे और भी सारे स्टेट्स के लिए आएंगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।